ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ ଦାଦନ ୱାର୍ଡ କହିକି ଓଡିଶାକୁ ନିନ୍ଦିତ କରିବା, ଅପମାନିତ କରିବା ଏବଂ ଆ ଛଡା ତାଙ୍କ ପାଖରେ ସେ ଆଗେ ଟିକେ ଗବେଷଣା କରିବା ଦରକାର, ସେ ସମ୍ପର୍କରେ ଜାଣିବା ଦରକାର ଦାଦନ କଣ। That is called distress migration. ଆମେ ଯାହାକୁ କହୁଛେ ଦୁଃଖ ଜନିତ ସ୍ଥାନାନ୍ତରଣ, ଯାହାକୁ ଡିଷ୍ଟ୍ରେସ୍ ମାଇଗ୍ରେସନ କୁହାଯାଏ। ତା ଯଦି ଓଡ଼ିଆ କାଢିବେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡୁଥିଲା, ଅନାହାର ପଡୁଥିଲା, ମରୁଡ଼ି ପଡେ, ଚାଷବାସ ଚାଲିଯାଏ, ଲୋକ ଖାଦ୍ୟପେୟ କିଛି ପାଆନ୍ତିନି, ପିଲା ଛୁଆ ଧରି ଟ୍ରଙ୍କ ବାକ୍ସ ମୁଣ୍ଡେଇ ପିଲା ଛୁଆ ହାତ ଧରି ବସ୍ ଆଉ ଟ୍ରେନରେ ଚଢନ୍ତି। ଏଟା ହଉଛି ତାର ଓଡ଼ିଆ ଅର୍ଥ। ଡିଷ୍ଟ୍ରେସ୍ ମାଇଗ୍ରେସନ ଓଡ଼ିଆ ଅର୍ଥ ହଉଛି ଦୁଃଖ ଜନିତ ସ୍ଥାନାନ୍ତରଣ। ଆଜି ଦିନରେ ସେ ସ୍ଥିତି ନାହିଁ। ଭାରତୀୟ ଜନତା
ବାହାରକୁ ଯାଉନାହାନ୍ତି।
ମୁଁ କହୁଛି,
ଦୁଃଖରେ ପଡି କେହି ସ୍ଥାନାନ୍ତର ହଉନାହାନ୍ତି, ଭିଟାମାଟି କେହି ଦୁଃଖରେ ପଡି ଛାଡୁନାହାନ୍ତି।
ମୁଁ ଗୋଟିଏ ପରେ ଗୋଟିଏ କଥା କହିଦେବି କ୍ଲିୟର କରିକି ଆପଣଙ୍କୁ। ନମ୍ବର 1, ଏକରେ ଡିଷ୍ଟ୍ରେସ୍ ମାଇଗ୍ରେସନ ସ୍ଥିତି ଓଡ଼ିଶାରେ ନାହିଁ 2000 ମସିହା ପରଠାରୁ। କାହିଁକି ନାହିଁ ତା କଥା ବି କହିବି ଆପଣଙ୍କର। ଆଜି ଦିନରେ ଗୋଟେ ଶ୍ରମିକର, ମୁଁ ଆପଣଙ୍କୁ ଏଠି ବକ୍ତବ୍ୟ ଦେଇ, ମୁଁ ମହାସଚିବ ଅଛି, ମୁଁ ବିଜୁ ଜନତା ଦଳ କୋଷାଧ୍ୟକ୍ଷ ଅଛି, ମୁଁ ମେୟର ଅଛି, ଏ ସ୍ଥିତି ନେଇ ମୁଁ ଏଠି ନାହିଁ। ମୁଁ 50 ବର୍ଷ ଧରି ଛାତ୍ର ଜୀବନରୁ ସଂଘର୍ଷମୟ ସ୍ଥିତିରେ ସେମାନଙ୍କର ସୁରକ୍ଷା, ସେମାନଙ୍କର ସିକ୍ୟୁରିଟି, ସୋଶାଲ ସିକ୍ୟୁରିଟି ପାଇଁ ମୁଁ ସଂଘର୍ଷ କରି ଚାଲିଛି ଏବଂ ତାର ପ୍ରତିଫଳନ ଭାବରେ ମୁଁ କହୁଛି, ଭାରତୀୟ ଜନତା ପାର୍ଟିର ନେତା ବା ବିରୋଧୀ ଦଳ ଯୋଉ ନେତାମାନେ ବକ୍ତବ୍ୟ ଦଉଛନ୍ତି, ଅବାସ୍ତବ, ବିଭ୍ରାନ୍ତିକର, ଅପମାନିତ ଓଡ଼ିଶାକୁ କରିବା ପାଇଁ କୁହାଯାଉଛି। କାହିଁକି କହୁଛି? ଗୋଟେ ଶ୍ରମିକର ସୁରକ୍ଷାର ପ୍ରଶ୍ନ କଣ? ଆଗରେ ତା ମୁଣ୍ଡରେ ଛାତ ଅଛି କି ନାହିଁ? ବିଜୁ ପକ୍କା ଘର ହଉ ବା କେନ୍ଦ୍ରୀୟ ଯୋଜନା ଓଡ଼ିଶାର ସେୟାରିଂ ପାଟର୍ନ ହଉ ବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଘର ସ୍କିମ୍ ହଉ, ହାଉସିଂ ସ୍କିମ୍ ହଉ, ପକ୍କା ଘର ଗୋଟେ ଶ୍ରମିକ ପାଇଁ ନିଶ୍ଚିତ। ଏବଂ ଦ୍ୱିତୀୟ ହଉଛି ଓଏଚ୍ ସମ୍ପର୍କରେ, ଯେ ପର୍ଯ୍ୟନ୍ତ ଏ ଦୁନିଆ ଅଛି, ପୃଥିବୀ ଅଛି, ଦେଶ ଅଛି, ଏ ଦେଶରୁ ସେ ଦେଶ, ସେ ରାଜ୍ୟରୁ ଏ ରାଜ୍ୟ, ସେ ଅଞ୍ଚଳରୁ ଏ ଅଞ୍ଚଳ, ଏଟା ଶ୍ରମିକମାନେ ଯାଏ ଆସ କରିବେ। ଅଧିକ ମଜୁରୀର କୋଉଠି ସୁବିଧା ଅଛି? ଓଡ଼ିଶା ସରକାର ଏକକାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସହିତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ 6 ମାସ ଭିତରେ, ଆମେ ତାଙ୍କ ପାଖାପାଖି ରହୁଥିଲୁ ସବୁବେଳେ, 6 ମାସ ସେଟାକୁ ଉଦ୍ୟମ କଲେ। ଓଡ଼ିଶା ସରକାର 3000ରୁ 4000 କୋଟି ଟଙ୍କା ଚାପ ପଡ଼ିଲା, କାରଣ ମିନିମମ୍ ୱେଜ୍ ଏକକାଳୀନ 100 ଟଙ୍କା ବଢେଇବା ନା ଭାରତ ବର୍ଷରେ କୋଉ ରାଜ୍ୟରେ ଅଛି ନା ଡବଲ ଇଞ୍ଜିନ ସରକାର ଯୋଉମାନେ କହୁଛନ୍ତି ତାଙ୍କ ରାଜ୍ୟରେ ଅଛି।